ସେଇ ଠିକାଦାର ପୁରା।
କେନ୍ତା କରି ନିଆଁ ଲାଗଲା?
ମୁଇଁ ଏ ଦୋକାନରେ ଆମର ପିଲାକେ ମୁଇଁ ଖାଇ ଯାଉଛେ ବୋଇଲି, ଆଇଲା ବେଲେ ଘରେ କହିଲା ବେଲେ ଜଳି ଯାଇଛେ। ମୁଇଁ ବିଶ୍ୱାସ କରି ନାଇଁ ପାରବା। ଆଉ ଇହାନେ ମୁଇଁ କାଁ କର୍ମି, ମୋର୍ ମୁଡ୍ କାମ ନାଇଁ ଦେବାର୍ ସତେ। ପୁରା ସବୁ ଜଲି ଯାଇଛେ ବା, କିଛି ନାଇଁ ନ। ମୋରଟା କିଛି ନାଇଁ ହେଲେ 30-40 ହଜାର ଟଙ୍କାର ସାମାନ ହେବା। ଫଳମୂଳ ସବୁ ଥିଲା ଦୋକାନେ। ଆମେ ସବୁ ଜଲି ଯାଇଛେ। ଇଆଡ଼େ ଯେନ୍ତା ଲାଗିଲା କି ନି, ସବେ ଭାଗି ଦନେ ଆଗକେ, ଖାଲି ଦୋକାନ ଛାଡ଼ି କରି।
କେତେବେଳେ କାଣା?
ଲିଭେଇ ନାଇଁ ପାରିଲେ ପୁରା ଏନ୍ତା ଯେ କେବେ ମୁଇଁ ଏନ୍ତା ନିଆଁ ଜଲସି ବୋଲି ବିଶ୍ୱାସ ନାଇଁ ଲାଗବାର ଆମକୁ। କିଛି ନାଇଁ, ମୁଇଁ ଖାଇ ଯାଇଥିଲି, ମୁଇଁ ପିଲାମାନେ ସବୁ ଥିଲେ। ମୁଇଁ ତ ଘବରେଇ ଯାଉଛେ, ମତେ ବିଶ୍ୱାସ ନାଇଁ, ମୋର୍ ମୁଡ୍ ସତେ ଆଜ୍ଞା କିନରାଲା ନ ଦେଖ।
କହିଦିଅ।
କାଁ ଥିଲେ ମୁଇଁ କାଇଁ ଜାନମି, ତ ମତେ ବିଶ୍ୱାସ ନାଇଁ ଲାଗବାର ଜଲି ଦେ ବୋଲି ମୋର୍ ଦୋକାନ ଇହାନି ଏତ୍କି ବେଲେ ହେଲାନ।
ଆଜି ଆଫ୍ଟରନୁନ୍ ଆରାଉଣ୍ଡ 3:15, 3:30 PM ଭିତରେ ଫ୍ରୁଟ୍ ମାର୍କେଟ, ବଲାଙ୍ଗୀର ଫ୍ରୁଟ୍ ମାର୍କେଟ ଟାଉନ୍ ଏରିଆରେ ନିଆଁ ଲଗାଇଲା। ତାପରେ ଫାୟାର ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଫାୟାର ଟିମ୍ କିମ୍ବା ପୋଲିସ ଟିମ୍ ଲୋକଙ୍କୁ ବାହାର କଲେ ଆଣ୍ଡ ଫାୟାର ଏବେ ଡୋଜ୍ ଅଫ୍ ହେଇଛି। କିନ୍ତୁ ଏବେ ବି ଫାୟାର ଟିମ୍ ଅଲମୋଷ୍ଟ ଫାୟାରକୁ ଡୋଜ୍ ଅଫ୍ ହେଇଯାଇଛି। ସେ ଫାୟାର ଟିମ୍ ସାର୍ଟିଫିକେଟ୍ ଦେଲା ପର୍ଯ୍ୟନ୍ତ ଆମେ ପବ୍ଲିକକୁ କାହାକୁ ଭିତରକୁ ଛାଡ଼ିବେ ନାହିଁ। ଆଣ୍ଡ ପାଖାପାଖି ଫ୍ରୁଟ୍ ମାର୍କେଟରେ ସବୁ ଦୋକାନ ଜଲେଇଲା, କିନ୍ତୁ କିଛି କ୍ୟାଜୁଆଲିଟି ହେଇନାହିଁ, କାହାକୁ ବି ଇଞ୍ଜୁରି ହେଇନାହିଁ। ଲୋକ ସମସ୍ତ ସୁରକ୍ଷିତ ଅଛନ୍ତି। ଆମେ ଟୋଟାଲ ଆରାଉଣ୍ଡ 48 ଦୋକାନରେ ନିଆଁ ଲଗେଇବା ଆମେ ଖବର ପାଇଛୁ। ଏ ନିଆଁର ସୋର୍ସ କେମିତି ନିଆଁ ଆରମ୍ଭ ହେଇଛି ଏବେ ଜଣା ପଡୁନାହିଁ। ଆମେ ଟିକେ ଇନଭେଷ୍ଟିଗେଟ କରିବା, ବଟ୍ ପ୍ରାଇମରୀ ୱିଟନେସ୍ କହୁଛି ସର୍ଟ ସର୍କ୍ୟୁଟ ଇଲେକ୍ଟ୍ରିଫିକେସନ ଦ୍ୱାରା ହେଇପାରେ, ଏମିତି ୱିଟନେସ୍ ମାନେ କହୁଛନ୍ତି।